ନ୍ୟୁଜ୍ ଟେନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ବେହାଲ ଟ୍ୱିନ୍ ସିଟି କୋରାପୁଟ ପୁରୁଣା ବୋରିଗୁମା ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି। ଆଜିଠୁ ବିଜେପିର ଦେଶବ୍ୟାପୀ ସଦସ୍ୟତା ସଂଗ୍ରହ ଅଭିଯାନ। ଓଡ଼ିଶାରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ 11 ଯାଏଁ ଅନଲାଇନ୍ ଓ ଅଫଲାଇନ୍ରେ ସଦସ୍ୟତା ଗ୍ରହଣ। ଶ୍ରୀଗୁଣ୍ଡିଚା ଘରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ଦର୍ଶନ ପାଇଁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସକାଳ ଧୂପ ପରେ ବାହାରିବ ଆଡ଼ପ ଭଡ଼ା। ବଜେଟ୍ ଘୋଷଣା ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2.5 ଟଙ୍କା, ଡିଜେଲ 2 ଟଙ୍କା 30 ପଇସା ବୃଦ୍ଧି। ଆଜି ସକାଳୁ ଲାଗୁ ହେଲା ନୂଆ ଦର। ଗ୍ରାହକଙ୍କ ଅସନ୍ତୋଷ। ଏବଂ ବିଶ୍ୱକପ୍ କ୍ରିକେଟରେ ଲଙ୍କା ଅଭିଯାନ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଲିଗ୍ ଟକ୍କର। ସେପଟେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ଦିନିକିଆରୁ ସୋଏବଙ୍କ ସନ୍ନ୍ୟାସ।